ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମଙ୍ଗଳବାର। ଚାଲନ୍ତୁ, ଆଜି ସକାଳୁ ମାନେ କେମିତି କୋହଲା କୋହଲା ପାଗ କରିଛି। ଭଲ ଜମା ପାଗ କରୁନି। ମାନେ ଯାହା ରାତିରେ ଶୀତ କରୁଥିଲା, ରାତିରେ ଟିକେ ଶୀତ କମିଯାଇଛି, ଏବେ ଦିନରେ ପୁରା ଶୀତ ବଢ଼ିଯାଇଛି। କାହିଁକିନା ବର୍ଷା ପାଗ ଯେହେତୁ କରୁଛି, ତ ଶୀତ ଦିନରେ ବଢ଼ିଯାଇଛି। ଆଜି କିଛି ପରିବା ନାହିଁ, ଖାଲି ଫୁଲକୋବି ଅଛି ଦୁଇଟା। ମୁଁ ଫୁଲକୋବି ରୋଷେଇ କରିବି। ଚାଲ କିଛି ଦେଖାଉଛି। ବାହାରେ କେମିତି ବର୍ଷା ବି ଆରମ୍ଭ ହୋଇଗଲାଣି। କାମ ମୋର ଗାଧୁଆ ପାଧୁଆ, ସକାଳ ଜଳଖିଆ ଖିଆ ସରୁ ସରୁ ବର୍ଷା ଆରମ୍ଭ ହୋଇଗଲାଣି। ଚାଲନ୍ତୁ, ମୁଁ ଦେଖାଉଛି ରୋଷେଇ କେମିତି କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ଦେଖନ୍ତୁ, ବର୍ଷା ଆରମ୍ଭ ହୋଇଗଲାଣି। କ'ଣ ଏମିତି ବର୍ଷା ହେଉଛି? ବର୍ଷା ପୁରା ଆରମ୍ଭ ହେଇଗଲାଣି। ବର୍ଷା ଏବେ ଯାଇଛି, ପୁଣି ଗୋଟେ ଡିସେମ୍ବର 25 ଆସୁଛି, ପୁଣି ବର୍ଷା ଆରମ୍ଭ ହେଲାଣି। ଟମାଟୋ କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି। ଏଠି ମସଲାରେ ଅଦା, ରସୁଣ, ଗୋଟେ ପିଆଜ ପକାଇ ଦେଇଛି, ଜିରା, ଧନିଆ ଆଉ କଞ୍ଚା ଲଙ୍କା ପକାଇ ଦେଇଛି ବାଟିବା ପାଇଁ। ଆଳୁଟାକୁ ଛାଣିଦେବା। ସେଠି ଶୁଖିଲା ଲଙ୍କା ସବୁ ଛଡ଼େଇକିନି ରଖିଦେବା। କଞ୍ଚା ଲଙ୍କାରେ ବି ସବୁ ନାସି ଛଡ଼େଇକିନି ରଖିଦେବା। ରଖିଲେ ବହୁତ ଦିନ ରହିବ। ସେଇଟା ଦେ। କଞ୍ଚା ଲଙ୍କାର ନାସି ଛଡ଼େଇ ରଖିଦେବେ, ଦେଖିବେ ବହୁତ ଦିନ ରହିବ, କିଛି ପଚିବନି, କିଛି ହେବନି। ସେମିତି ରଖିଦେଲେ ପଚିଯିବ। ଏବେ ମସଲାଟା ହେଇଗଲାଣି। ମସଲାର ତେଲ ଉଠିଗଲାଣି। ଏଟା ଏବେ କୋବି ପକାଇଦେବା। ତ ଇଏ ବି କଷି ହେଇଗଲାଣି, ପାଣି ଦେଇଦେବା ଆମେ ଏବେ ୟାକୁ। ତରକାରୀ ଫୁଟିଗଲାଣି, ଧନିଆ ପତ୍ରଟା ଟିକେ ପକାଇଦେଲେ ହେଇଯିବ ତରକାରୀଟା। ଆଜି ହେଲା କୋବି ଆଳୁ ଝୋଳ। ଲଙ୍କା ଗୁଡ଼ାକୁ ଏମିତି ରଖିଲେ ଏଗୁଡ଼ା ଫୁଟା ଫୁଟିରେ ବ୍ୟବହାର ହେବ। କଞ୍ଚା ଲଙ୍କା କାଗିଜକି ରଖିଦେଲେ କଞ୍ଚା ଲଙ୍କାଟା ଅଧିକା ଦିନ ରହିବ ଏମିତି ରଖିଲେ। ଭଲ ଲାଗୁଛି। ଆଜି କିଛି ହେଇନି, ଖାଲି କୋବି ତରକାରୀକୁ ଭାତ। ବର୍ଷା ବି ହେଉଛି ସହଜେ। ଟେଷ୍ଟ ହେଇଛି, ଟେଷ୍ଟ ହେଇଛି। ହଁ।
ହଁ।